ଏବେ ଏବେ ଆଧାର କାର୍ଡ଼କୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ଆଜିକା ଡେଟ୍ରେ ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ରହିଅଛି। କିନ୍ତୁ ଏବେ ଆଧାର କାର୍ଡ଼କୁ ନେଇ ଯେଉଁ ଅପଡ଼େଟ୍ଟିଏ ଆସିଅଛି, ତାହା ସମସ୍ତେ ଜାଣିନେବା ନିହାତି ଆବଶ୍ୟକ। ତ କ'ଣ ରହିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବା ପାଇଁ ଯାଉଅଛି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଏମ୍ବିଜେ ଇନଫର୍ମରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ଇନଫର୍ମେସନ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି ବା ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ୟୁଆଇଡିଏଆଇ ଆଧାର କାର୍ଡ଼ ଅପଡ଼େଟ୍ର ଶେଷ ତାରିଖକୁ ବୃଦ୍ଧି କରିବା ପାଇଁ ଯାଉଅଛି। ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଶେଷ ତାରିଖ ବର୍ତ୍ତମାନ ସମୟରେ ସେପ୍ଟେମ୍ବର 14 ଭାବରେ ସ୍ଥିର କରାଯାଇଅଛି। ପୂର୍ବରୁ ଏହାର ଶେଷ ତାରିଖ ଜୁନ୍ 14 ତାରିଖ ରହିଥିଲା। ତାରିଖ ବୃଦ୍ଧି ପଛରେ ୟୁଆଇଡିଏଆଇର ଉଦ୍ଦେଶ୍ୟ ହେଲା, ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଆଉ ଏହା ମଧ୍ୟ ଜାଣି ରଖନ୍ତୁ, ତାରିଖ ଏହା ପୂର୍ବରୁ ଅନେକ ଥର ବଦଳାଯାଇ ସାରିଲାଣି। ପ୍ରାରମ୍ଭରେ ଆଧାର କାର୍ଡ଼ରେ ମାଗଣା ଡକୁମେଣ୍ଟ ଅପଡ଼େଟ୍ କରିବାର ଶେଷ ତାରିଖ 15 ଡିସେମ୍ବର 2023 ରହିଥିଲା। କିନ୍ତୁ ଅଧାରୁ ଅଧିକ ଲୋକ ଏହି ସମୟସୀମା ମଧ୍ୟରେ ଡକୁମେଣ୍ଟ ଅପଡ଼େଟ୍ କରିନଥିଲେ, ଯାହାଫଳରେ କି ୟୁଆଇଡିଏଆଇ ଶେଷ ତାରିଖକୁ ଜୁନ୍ 14କୁ ବୃଦ୍ଧି କରିଥିଲା। କିନ୍ତୁ ଏବେ ମଧ୍ୟ ୟୁଆଇଡିଏଆଇର ମୂଲ୍ୟାଙ୍କନ ଅନୁସାରେ ଦେଶର କୋଟି କୋଟି ଲୋକ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ବାକି ରହିଯାଇଛନ୍ତି, ଯାହାକି ଅପଡ଼େଟ୍ ହେବା ନିହାତି ଆବଶ୍ୟକ। ଯେଉଁଥିପାଇଁ କି ପୁଣି ଥରେ ଆଧାର ଅପଡ଼େଟ୍ର ଶେଷ ତାରିଖକୁ ବୃଦ୍ଧି କରାଯାଇଅଛି। ସମସ୍ତେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇସାରିଛି, ତେବେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରାଇ ନେବା ନିହାତି ଜରୁରୀ ଅଟେ। ଯଦି ଆପଣ ଚାହୁଁଛନ୍ତି ଘରେ ବସି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ କରିପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମ ଦେଶରେ ଆଧାର କାର୍ଡ଼ର ମହତ୍ତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ରହିଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଶେଷ ତାରିଖ ସମୟସୀମା ମଧ୍ୟରେ ଆପଣ ସମସ୍ତେ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରାଇ ନିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତ ବନ୍ଧୁଗଣ, ଏହା ହିଁ ରହିଥିଲା ଆଧାର କାର୍ଡ଼କୁ ନେଇକି ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ହ୍ୱାଟ୍ସଅପ୍ ଗ୍ରୁପ୍କୁ ମଧ୍ୟ ଜଏନ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ନୂଆ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।